ଏହି ଥର ହାତ ପାଇଁ, ଏହି ଥର ପ୍ରଶାନ୍ତ ଭାଇ, ଗର୍ଜି ଉଠୁ ଏକାମ୍ର କ୍ଷେତ୍ର। ତାଙ୍କ ହାତେ ବିକାଶ ହେବ, ତାଙ୍କ ହାତେ ସମୃଦ୍ଧି ହେବ, ଦେଇଦିଅ ଅନୁମତି ପତ୍ର। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ପ୍ରଶାନ୍ତ ଚମ୍ପତି ରେଡ୍ଡି। କଂଗ୍ରେସର ନୂଆ ମଙ୍ଗ ଧରି ବିକାଶ ଆସୁଛି ମାଟି। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ।
ବନ୍ଧୁଗଣ, ମୁଁ ପ୍ରଶାନ୍ତ କୁମାର ଚମ୍ପତି, ଆପଣଙ୍କ ଏକାମ୍ର କ୍ଷେତ୍ରରୁ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ। ଏ ଲଢ଼େଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଅତ୍ୟାଚାରୀ ତାମିଲ ଶାସନ ଏବଂ ଏକଛତ୍ରବାଦ ଟାଉଟରୀ ଶାସନ କବଳରୁ ଓଡ଼ିଶାକୁ ବଞ୍ଚାନ୍ତୁ। ନିଜର ହିତ ତଥା ନିଜ ପିଲାର ଭବିଷ୍ୟତ ପାଇଁ କଂଗ୍ରେସକୁ ଭୋଟ ଦିଅନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଏତିକି ଭରସା ରଖନ୍ତୁ, ଆପଣଙ୍କ ଭୋଟ କେବେ ବେକାର ହେବନି। ସବୁଦିନ ଆପଣଙ୍କ ସୁଖ ଦୁଃଖ ସହିତ ରହିଛି ଆଉ ରହିଥିବି ମଧ୍ୟ। ଧନ୍ୟବାଦ।
କଂଗ୍ରେସର ଗ୍ୟାରେଣ୍ଟି ଭାଇ, ନୂଆ ସୂର୍ଯ୍ୟ ଆସିବ ଉଇଁ, ହଟିଯିବ ଏକ ଛତ୍ରବାଦ। 200 ୟୁନିଟ୍ ଇଲେକ୍ଟ୍ରି ଛାଡ଼, ଆଉ ସହିବାନି ମହଙ୍ଗା ମାଡ଼, ଗାଲୁଆଙ୍କୁ ଦେଇଦିଅ ବାଦ। ଗୃହଲକ୍ଷ୍ମୀ ଯୋଜନା ଆସିଛି ମହିଳାମାନଙ୍କ ପାଇଁ, ମାସିକ ମିଳିବ 2000 ମହିଳା ସମୃଦ୍ଧି ପାଇଁ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ସ୍କୁଲ କଲେଜ କରି ଏ ଦେଶକୁ ପାଠ ପଢ଼େଇଛି କଂଗ୍ରେସ, ଭୁବନେଶ୍ୱର ରାଜଧାନୀ କରିଛି କଂଗ୍ରେସ, ଏମ୍ସ ହସ୍ପିଟାଲ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛି କଂଗ୍ରେସ। ଦେଶର ଦଙ୍ଗା ଅପେକ୍ଷା ବିକାଶକୁ ଗୁରୁତ୍ୱ ଦେଇଛି କଂଗ୍ରେସ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି କଂଗ୍ରେସକୁ ଜିତାଇବା। କଂଗ୍ରେସର ଗ୍ୟାରେଣ୍ଟି ଭାଇ, ବେରୋଜଗାର ଯୁବକ ପାଇଁ ମାସିକ ଭତ୍ତା 3000। ଭଣ୍ଡେଇବା ବନ୍ଦ ହବ, ଯୁବା ବର୍ଗ ନ୍ୟାୟ ପାଇବ, ବିଦା କର ଚୋର ଚୌକିଦାର। କଂଗ୍ରେସ ଆସିଲେ 500ରେ ଗ୍ୟାସଟା ମିଳିଯିବ, ଦର ବୃଦ୍ଧି ନିୟନ୍ତ୍ରଣ ଥିଲେ ଶାନ୍ତିରେ ନିଶ୍ୱାସ ନେବ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ଆରେ କରୋନା ବେଳେ ଦେଶର ସରକାର ଥାଳି ପିଟିବାରେ ବ୍ୟସ୍ତ ଥିଲା ବେଳେ କଂଗ୍ରେସର ମନରେଗା ଯୋଜନା ଲୋକଙ୍କ ମୁହଁରେ ଆହାର ଦେଇଥିଲା, ଲୋକଙ୍କୁ ବଞ୍ଚେଇଥିଲା। ଆଜି ରାସ୍ତା ଦୁର୍ଘଟଣାଟେ ଘଟିଲେ ଜୀବନ ବିକଳରେ ଯେଉଁ 108କୁ ଡାକୁଛ, ତାହା ହେଉଛି କଂଗ୍ରେସର ଦାନ। ତେଣୁ ଆମେ କଂଗ୍ରେସକୁ କେବେ ଭୁଲି ପାରିବା ନାହିଁ ବନ୍ଧୁଗଣ। ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ 25 ଲକ୍ଷ ଟଙ୍କାରେ ମିଳିଯିବ ଚିକିତ୍ସା ମାଗଣା। କଂଗ୍ରେସକୁ ବାଛିଥିଲେ, କଂଗ୍ରେସକୁ ଆଣିଥିଲେ, ହେବ ନାହିଁ କେବେ ବାଟ ବଣା। ଚିଟି ଫଣ୍ଡ ଜମାକାରୀ ଟଙ୍କା ସୁଧ ସହ ପାଇଯିବ। ଭ୍ରଷ୍ଟାଚାରୀ ତାମିଲ ଶାସନଠୁ ଓଡ଼ିଶା ମୁକ୍ତି ପାଇବ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ଗର୍ଭବତୀ ମାଙ୍କ ପାଇଁ କଂଗ୍ରେସ କରିଛି 102 ସେବା। ବର୍ତ୍ତମାନ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଅଛି, ସେଠି 500 ଟଙ୍କାରେ ଗ୍ୟାସ୍ ଯୋଗାଉଛି। ଏଠି କଂଗ୍ରେସ ଆସିଲେ ସରକାର ଗଢ଼ିବା ପରଦିନ 500 ଟଙ୍କାରେ ସମସ୍ତଙ୍କୁ ଗ୍ୟାସ୍ ମିଳିବ ଆଉ ଜନତା ଦରବୃଦ୍ଧି କବଳରୁ ରକ୍ଷା ପାଇଯିବେ। ତେଣୁ ସବୁବେଳେ କଂଗ୍ରେସକୁ ଭଲ ପାଆନ୍ତୁ, କଂଗ୍ରେସକୁ ବାଛନ୍ତୁ। କୃଷକ ପାଇଁ ନ୍ୟାୟ ହେବ, କୃଷି ଋଣ ଛାଡ଼ ହେବ, ମାସିକ ପେନସନ 2000। ମରିବେନି ଆଉ ଚାଷୀ, ଦେବେ ନାହିଁ ବେକେ ଫାଶୀ, ସାଙ୍ଗରେ ଅଛି କଂଗ୍ରେସ ସରକାର। ଧାନ କୁଇଣ୍ଟାଲ ବୋନସ ସହ 3000 ହେବ। ଏମଏସପି ଲାଗିଲେ କଂଗ୍ରେସ ଦ୍ୱାରା ଚାଷୀର ଦୁଃଖ ଯିବ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ହାତରେ ଭାଇ ହାତରେ, ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ପୁଅ ଯଦି ଏଠି ଅର୍ଚ୍ଚନା ପାଗଳ, ଜ୍ୱାଇଁଟା ଚୌକି ପାଉ।
ଅଣ ଓଡ଼ିଆଟା ରାଇଜ ସମ୍ଭାଳୁ, ଓଡ଼ିଆ ଦାଦନ ଯାଉ। ମଧୁବାବୁଙ୍କର ରାଜ୍ୟରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ, ଏଠି ଓଡ଼ିଆ ରହୁଛି ବାହାରେ, ଆଉ ସେ ଭାବ ଚଳିବନି। କଂଗ୍ରେସକୁ ଭୋଟ ଦିଅନ୍ତୁ, ତାମିଲ କବଳରୁ ଓଡ଼ିଶାକୁ ବଞ୍ଚାନ୍ତୁ। ଶିକ୍ଷା କ୍ଷେତ୍ର, ଚାକିରି ପାଇଁ ପଛୁଆ ବର୍ଗର ଲୋକଙ୍କ ପାଇଁ 27% ହେବ ରିଜର୍ଭେସନ। ଆଦିବାସୀଙ୍କ ଜଙ୍ଗଲ ଜମି ଛଡ଼େଇବେନି କେହି ତାଙ୍କର ଭୂମି, ଆସିବ ଯଦି କଂଗ୍ରେସର ଶାସନ। ପେସା ଆଇନକୁ କଡ଼ାକଡ଼ି 100 ଦିନେ ଲାଗୁ ହେବ। ଏକାମ୍ର କ୍ଷେତ୍ରର ବିକାଶରେ ପ୍ରଶାନ୍ତ ଆଗରେ ଥିବ। ହାତରେ ଭାଇ ହାତରେ ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ହାତରେ ଭାଇ ହାତରେ ମୋହର ମାର ହାତରେ, ଏକାମ୍ରର ବିକାଶ ପାଇଁ ପ୍ରଶାନ୍ତ ଭାଇର ହାତରେ। ଅଯୋଧ୍ୟାରେ ରାମ ପୂଜା କରି ମଣିପୁରରେ ସୀତା ହରଣ କରୁଥିବା ଲୋକ ଆମର ଦରକାର ନାହିଁ। ଓଡ଼ିଶାର ଐତିହ୍ୟ ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିର କୌଣସି କମ୍ପାନୀ ହାତରେ ବିକ୍ରି ନ ହଉ। ଦଙ୍ଗାରୁ ଯେଉଁ ଦଳର ସୃଷ୍ଟି, ସେ କେବଳ ହିନ୍ଦୁ ମୁସଲିମ ବ୍ୟତୀତ ଆଉ କିଛି ଜାଣିନି। ତେଣୁ ଦଙ୍ଗା ଏବଂ ଦଙ୍ଗାକାରୀ କବଳରୁ ଓଡ଼ିଶାକୁ ବଞ୍ଚାନ୍ତୁ, କେବଳ କଂଗ୍ରେସକୁ ବାଛନ୍ତୁ, କେବଳ କଂଗ୍ରେସକୁ ବାଛନ୍ତୁ।